ଏ ଆନ୍ଦୋଳନ ହେଉଛି, ଆମେ 7 ଦିନ ଆଗରୁ ଏ ନୋଟିସ୍ ଦେଇଛୁ। ଏ ନୋଟିସ୍ ମଧ୍ୟ କପି ସମସ୍ତଙ୍କୁ ମୁଁ ଦେଖେଇ ସାରିଛି। ଏ 8 ଦଫା ଦାବି ଉପରେ ଆମେ ଆନ୍ଦୋଳନ କରୁଛୁ। ମୁଖ୍ୟ ଦାବି ହେଉଛି ଏ 8 ଦଫା ଭିତରୁ ଯେ 90 ଜଣ ଲୋକଙ୍କୁ 13 ତାରିଖ ଦିନ ୱିଦାଉଟ୍ ନୋଟିସ୍ ଟେଣ୍ଡର ପ୍ରକ୍ରିୟା ଚାଲିଛି, 20ରୁ ଘୁଞ୍ଚି ଘୁଞ୍ଚି ଗଲାଣି 25 ତାରିଖ, ଟେଣ୍ଡର କରୁନାହାନ୍ତି। ମ୍ୟୁନିସିପାଲିଟିର ଦାୟିତ୍ୱରେ ଅଛନ୍ତି ତହସିଲଦାର, ଯିଏକି ଦାନଗଦିରେ ଅଧା, ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଅଧା। ଏ ହେଉଛି ଅବସ୍ଥାଟା ଗୋଳମାଳ ହେଇଯାଉଛି। ସହରର ସଫେଇ ହେଇପାରିବ ନାହିଁ। ସହରର ସଫେଇ କାମ ବନ୍ଦ, ମାନେ ଆମ ଲୋକ ସୁରୁଖୁରୁରେ କରୁଛନ୍ତି। ଯେଉଁ ଲୋକ 90 ଲୋକଙ୍କୁ ବାଦ ଦେଇକି ମଧ୍ୟ ଏ ଲୋକଙ୍କୁ କଷ୍ଟ ହେଉଛି। ଯେଉଁଠି 5 ଜଣ ଝାଡ଼ୁ ଦେଉଥିଲେ ଗୋଟେ ୱାର୍ଡ଼ରେ, ଏଠି 3 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, 2 ଜଣଙ୍କୁ କମେଇଛନ୍ତି। ଟ୍ରାକ୍ଟର ଯେଉଁ ଲୋକ ଯାଉଥିଲେ ତାଙ୍କର କମା ହେଇଛି, ଡ୍ରେନ୍ରେ କମା ହେଇଛି। ଆମେ ଏ ସମସ୍ତ କଥାକୁ ବିଚାର କରିକି ଆମେ ଏକ ନୋଟିସ୍ ଦେଲୁ। ସେ ନୋଟିସ୍ ହେଉଛି 15 ତାରିଖ ଦିନ। ଆମେ ଏକ ଗଣତାନ୍ତ୍ରିକ ଉପାୟରେ ସମୟ ଦେଲୁ ଏ ମ୍ୟୁନିସିପାଲିଟି। ଆର ନିଦ ହଜିଲା ନାହିଁ, ମ୍ୟୁନିସିପାଲିଟିର ନିଦ ଭାଙ୍ଗିଲାନି, କୁମ୍ଭକର୍ଣ୍ଣର ନିଦ ତହସିଲଦାରଙ୍କର। ତାଙ୍କୁ ଡାକିଲେ ଡିଏଲ୍ସି 19 ତାରିଖ ଦିନ ଲେବର ଅଫିସରେ ତାଙ୍କ ପ୍ରତିନିଧି ଯାଇକି ହାଜର ହେଲେ କଣ୍ଟ୍ରାକ୍ଟର, ଏବଂ ତାଙ୍କୁ କୁହାଗଲା ତମେ ତୁରନ୍ତ କାମ ରଖ, ତାପରେ ତମ ସହିତ ଆଲୋଚନା 90 ଜଣକୁ। ଏବଂ ହଁ ମାରିଲେ। 19 ତାରିଖ ଦିନ ସେଦିନ 11ଟା ବେଳେ ମୁଁ ଥିଲି, ଆମର ପ୍ରତିନିଧି ଦଳ ଥିଲେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘର, ଏବଂ ସେଠି ହଁ ମାରିଲେ। ନିଷ୍ପତ୍ତି ହେଲା, ତହସିଲଦାର କହିଲେ କଣ୍ଟ୍ରାକ୍ଟର ମୋ ପାଖକୁ ପଠା, ମୁଁ ସେ 90 ଜଣଙ୍କୁ ରଖିବା ପାଇଁ ନିଷ୍ପତ୍ତି କରୁଛି। ଏବଂ ସେଇ କଥା ହେଲା ପରେ ଇଏ ବୁଲୁଛନ୍ତି ସବ୍ ଏକ ପଛରେ ବୁଝଉଛି ଆଉ ଗୋଟେ। ଏବଂ ଏ କଥା ହେଲା ପରେ ଏବଂ ସେମାନେ ବୋଲୁଛନ୍ତି ଯେ ଆମର ଦାବି ହେଉଛି ତୁରନ୍ତ ଏ 90 ଜଣ ଭିତରୁ ଅନେକ ଲୋକ ବି ନାହାନ୍ତି, 90 ଜଣ ହେଲେ ବି ଏମାନେ ଯଦି ଏ 90 ଜଣ ଲୋକଙ୍କୁ ଚିହ୍ନଟ କରିକି ତୁରନ୍ତ କାମ ରଖିବେ। ବା ଆଜି 10:30 ବେଳେ ଏକ ଡିସ୍କସନ୍ ଅଛି, ଆମକୁ ଠିକାଦାର ଡାକିଛି, ମ୍ୟୁନିସିପାଲିଟି ଡାକିଛି। ଏ ଆଲୋଚନା ଆଜି ସାରିକି ଆମେ ଆଶା କରୁଛୁ ଏ ଲୋକ ନିଶ୍ଚିତ ଭାବରେ କାମରେ ଜଏନ୍ କରିବେ ଏବଂ ଏ କାମରେ ଜଏନ୍ କଲେ ନିଶ୍ଚିତ ଭାବରେ 22 ତାରିଖ ଆମେ ଯେଉଁ ଆନ୍ଦୋଳନ ଦେଇଥିଲୁ ଏଇଟା ଜଣାପଡ଼ିବ ପ୍ରତ୍ୟାହାର ହେଲା। ଏବଂ ସେଇ ଦୃଷ୍ଟିକୋଣରୁ ଆଜି ଏଠି ଧାରଣା ଏବଂ ଗେଟ୍ ଆଗରେ ଆମ ଲୋକ ପ୍ରତିବାଦ କରୁଛନ୍ତି ଏବଂ ଆମ ୟୁନିୟନ ତରଫରୁ ଆମେ ଆଜି ପ୍ରତିବାଦ କରୁଛୁ। ଆମେ ମଧ୍ୟ ଏଇ କଥା ଜଣେଇ ଦେଉଛୁ, ଏ ଲୋକଙ୍କର ଦରମା ବଢ଼ିବା ଦରକାର। ଏମେ ଆଜି ମିନିମମ୍ ୱେଜ୍ର ଦରମା ପାଉଛନ୍ତି, ସର୍ବନିମ୍ନ ମଜୁରୀ ଯେଉଁ ମୂଲିଆ ଯେମିତି ପାଏ, ଯେହେତୁ ସଫେଇ କର୍ମଚାରୀ ଏମାନେ ସେମି ସ୍କିଲ୍ର ଦରମା ପାଇବେ, ଯାହା ଦରମା ହେଉଛି 562 ଟଙ୍କା। ଆମେ 462ର ପାଉଛୁ। ଆମେ 100 ଟଙ୍କା ଲୁଜ୍ କରୁଛୁ। ଆମେ ଲୁଜ୍ କରୁଛୁ ଆମର ବୋନସ୍, ଆମେ ଲୁଜ୍ କରୁଛୁ ଆମର ବର୍ଷା ଦିନର ଯେଉଁ ଇଏ। ଆମେ ବ୍ୟାସନଗର ସହରରେ ବ୍ୟାସ ସରୋବର କାଳୀ ପୂଜାର ଯେଉଁ ସଫେଇ କରୁଛୁ, ଲୋକଙ୍କୁ ସେବା କରୁଛୁ, ଆମକୁ ଟଙ୍କାଟିଏ ଦିଆଯାଉନାହିଁ। ଆମକୁ ଏକ ଭଲ ସଫେଇ କର୍ମଚାରୀ ହିସାବରେ ଆମକୁ ମଧ୍ୟ ଯେଉଁ ପ୍ରାଇଜ୍ ଦିଆଯିବା କଥା, ପଇସା ଦିଆଯିବା କଥା, ତା ବି ଦିଆଯାଉନାହିଁ। ଏ ସମସ୍ତ କଥା ଗୋଟେ ହଲ୍ଲୁଟ ହେଉଛି, ପ୍ରତିବାଦ ଆମେ ସେଇଥିପାଇଁ ଆଜି କରୁଛୁ। ଆମର ମୁଖ୍ୟ କଥାଟା ହେଉଛି ଏ 90 ଜଣ ଲୋକଙ୍କୁ ତୁରନ୍ତ ଦେଲା ପରେ ଅନ୍ୟ ଦାବି ଉପରେ ଆମେ ପୁଣି ଆଲୋଚନା କରିବୁ, ଆମେ ବାଟ ଫିଟିବ। ଏବଂ ଆଜି 10:30 ବେଳେ ଏ ଡିସ୍କସନ୍ ମିଳିତ ଆଲୋଚନା ଅଛି। ଆମେ ଆଶା କରୁଛୁ ଯେଉଁ ଦରମା ମଧ୍ୟ କାଟିଛନ୍ତି 2 ଦିନ, 3 ଦିନ, 4 ଦିନ ଲୋକଙ୍କର, ବହୁ ଲୋକଙ୍କର, ପ୍ରାୟ 100-150 ଲୋକଙ୍କର ଦରମା କଟୁଛି। ଏ ଦରମା ଗରିବ ଲୋକ 1000 2000 ଟଙ୍କା ଦରମା କ'ଣ ପାଇଁ ଛାଡ଼ିବେ? ଯେ 2 ଓଳି ପଞ୍ଚିଂ ଦେଉଛନ୍ତି, ଆମେ କହୁଛୁ ଗୋଟେ ଓଳି ପଞ୍ଚିଂ ହଉ, ସକାଳ ଥରେ ପଞ୍ଚିଂ କରିବେ, ପୁଣି 12ଟା ବେଳେ ଘରକୁ ଯାଇଥିବେ, ପୁଣି ଆସିକି ପଞ୍ଚିଂ କରିବେ। ଏଟା ନୁହଁ, ଥରେ ପଞ୍ଚିଂ କରିବା ପାଇଁ ଆମେ ଦାବି କରୁଛୁ। ଏ ଦାବି ମଧ୍ୟ ଆମର ପୂରଣ ହେବା ଦରକାର। ସକାଳୁ ଥରେ ପଞ୍ଚିଂ କରିବେ, ସେ ପଳେଇବେ। ଏସବୁ ଦାବି ଉପରେ ୟୁନିୟନ ଆନ୍ଦୋଳନ କରୁଛୁ। ଦରକାର ହେଲେ ଯିବୁ। ଏବଂ ଏ କଲେକ୍ଟର ଜାଣିବା ଦରକାର, ଏ ସହରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କଲେଣି। 2011 ମସିହା ଜନଗଣନା ଅନୁସାରେ ଏ ସହରରେ ଯେତିକି ଲୋକ ଥିଲେ 60,000, ଏବେ 2 ଲାକ୍ସ ହେଲେ। ଏବେ ଜନଗଣନା ଚାଲିଛି, ଆପଣମାନେ ଦେଖୁଥିବେ ଘରୁ ଘର ଶିକ୍ଷକମାନେ ଯାଉଛନ୍ତି। ଏ ଜନଗଣନା ଅନୁସାରେ 350 ଲୋକ ଦରକାର ସହରର ସଫେଇ କରିବା ପାଇଁ। ସେଇ ରେଞ୍ଜରେ ଏଇ 100-200 ଲୋକ ଥିଲେ ବହୁତ ଦିନରୁ, ଏବଂ ସେମାନଙ୍କୁ ବିଦା କରିବା ପାଇଁ ଯେଉଁ ଚକ୍ରାନ୍ତ ଯୋଜନା ଚାଲିଛି, ଏ ଚକ୍ରାନ୍ତ ସଫଳ ହେବ ନାହିଁ। ଏ ଲଢ଼େଇ ଜାରି ରହିବ, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏ ବକ୍ତବ୍ୟ ଆପଣଙ୍କ ପାଖରେ ମୁଁ ରଖୁଛି।